ଆଜି ଆଇପିଏଲ୍ ସିଜନ୍ 16ର ଆରମ୍ଭ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ଗୁଜୁରାଟ ଏବଂ ଚେନ୍ନାଇ ଦଳ ମଧ୍ୟରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ସିଜନ୍ 16ର ସେରିମନି ଥିବାବେଳେ ପ୍ରଥମ ମ୍ୟାଚ୍ ହେବାର ସମୟକୁ ବଦଳାଇ ଦିଆଯାଇଛି। ଏବେ ଗୁଜୁରାଟ ଟାଇଟନ୍ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବା ପ୍ରଥମ ଆଇପିଏଲ୍ ମ୍ୟାଚ୍ କେଉଁ ସମୟରେ ଏବଂ କେଉଁଠାରେ ଖେଳାଯିବ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ ସିଜନ୍ 16ର ଆରମ୍ଭ ଆଜିଠାରୁ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଥିବାବେଳେ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଏବଂ ଗୁଜୁରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ସିଜନ୍ 16ର ସେରିମନି ଥିବାବେଳେ ପ୍ରଥମ ମ୍ୟାଚ୍ ହେବାରେ ବିଳମ୍ବ ହୋଇପାରେ, କାରଣ ଗତ 5 ବର୍ଷ ପରେ ଆଇପିଏଲ୍ ସେରିମନି ହେଉଥିବା ବେଳେ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଏବଂ ଏହି ସେରିମନିକୁ ବଲିଉଡର ନାମୀ ଦାମୀ କଳାକାର ରଶ୍ମିକା ମନ୍ଦାନା, ତମନ୍ନା ଭାଟିଆ, ଅରିଜିତ ସିଂ ଆସୁଥିବା ବେଳେ ଦର୍ଶକମାନେ ଷ୍ଟାରମାନଙ୍କର ଝଲକ ଦେଖିବା ପାଇଁ ମ୍ୟାଚ୍ର ସମୟ ଭୁଲିଯିବେ, ଯାହାକି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 8ଟାରେ ଶେଷ ହେଉଥିବା ବେଳେ ସନ୍ଧ୍ୟା 7:30ରୁ ଖେଳାଯିବା ମ୍ୟାଚ୍ ବାତିଲ ହୋଇ 8ଟାରୁ ଆରମ୍ଭ ହୋଇପାରେ। କିନ୍ତୁ ଠିକ୍ ସମୟରେ ଯଦି ସେରିମନି ଶେଷ ହୋଇଯାଏ, ତ ଯେଉଁ ସମୟରେ ମ୍ୟାଚ୍ ଖେଳିବାର ସମୟ ରଖାଯାଇଛି, ସେହି ସମୟରେ ମ୍ୟାଚ୍ ଖେଳାଯିବ। ଯଦି ସେରିମନି ଶେଷ ହେବାରେ ବିଳମ୍ବ ହୁଏ, ତ 7:30ରୁ ଖେଳାଯିବା ମ୍ୟାଚ୍କୁ 8ଟାରୁ ଖେଳାଯିବ।